ପୁରୀ ମରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ରେ ହେବ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ। ଏଥିରେ ସଚିବମାନେ ମଧ୍ୟ ଯୋଗଦେବେ। ଓଡ଼ିଶା ପର୍ଯ୍ୟଟନର ବିକାଶ ସହ ଅଧିକ ପର୍ଯ୍ୟଟକ ପୁରୀ ଓ କୋଣାର୍କ ଆସିବା ନେଇ ଆଲୋଚନା ହେବ। 23 ଓ 24 ତାରିଖରେ 2 ଦିନ ଧରି ଏହି ସମ୍ମିଳନୀ ଚାଲିବ। ଓଡ଼ିଶା ହେଉଛି ପର୍ଯ୍ୟଟନ ପାଇଁ ସର୍ବଶ୍ରେଷ୍ଠ ସ୍ଥାନ। ଦେଶରେ ଓଡ଼ିଶା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଏହା ସହାୟକ ହେବ ବୋଲି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି। ରାମଚଣ୍ଡୀରେ ଚାଲିଥିବା ଇକୋ ରିଟ୍ରିଟ୍ରେ ଏପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଦେଶୀ ବିଦେଶୀ ପର୍ଯ୍ୟଟକ ରହିବା ସହ ଏହାର ଆନନ୍ଦ ଉଠାଇଛନ୍ତି। ଏହାପରେ ଆଇଏଏସ୍ ଅଧିକାରୀମାନେ ରାତ୍ରିଯାପନ କରିବା ସହ ଜିଲ୍ଲାପାଳ ସମ୍ମିଳନୀରେ ଓଡ଼ିଶାର ବିକାଶକୁ ନେଇ ମାନସ ମନ୍ଥନ କରିଥିଲେ। ଏବେ ଫୋକସ୍ରେ ରହିଛନ୍ତି ଅନ୍ୟ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ।
ମାନ୍ୟବର କେନ୍ଦ୍ରୀୟ ପର୍ଯ୍ୟଟନ ମନ୍ତ୍ରୀଙ୍କର ଏବଂ ସେକ୍ରେଟାରୀମାନଙ୍କର ବିଭିନ୍ନ ରାଜ୍ୟର, ସବୁ ରାଜ୍ୟର 23 ଏବଂ 24 ତାରିଖ କୋଣାର୍କର ଇକୋ ରିଟ୍ରିଟ୍ ଠାରେ ଯେଉଁ ଯୋଜନା ଅଛି, ସେଥିରେ ଓଡ଼ିଶାର ଏବଂ ଭାରତବର୍ଷର ପର୍ଯ୍ୟଟନ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଏବଂ ବିଭିନ୍ନ ଇସ୍ୟୁଜ୍ ଆଉ କନଷ୍ଟ୍ରେଣ୍ଟ ଉପରେ ଆଲୋଚନା କରିବା ପାଇଁ ଏକ 2 ଦିନର ସମ୍ମିଳନୀ ଆହ୍ୱାନ କରାଯାଇଛି। ଆଶା କରୁଛୁ ଅଧିକରୁ ଅଧିକ ପର୍ଯ୍ୟଟନ ମନ୍ତ୍ରୀ ଆସିବେ ବୋଲି। ସେକ୍ରେଟାରୀ ମାନେ ପ୍ରାୟ ସମସ୍ତେ ଆସିବାର ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ କାର୍ଯ୍ୟକ୍ରମରେ ଯୋଗ ଦେବାର ଯୋଜନା ଥିଲା। ତାଙ୍କର ଅନ୍ୟାନ୍ୟ ବ୍ୟସ୍ତତା ପାଇଁ ସେ ହୁଏତ ଆସି ନପାରନ୍ତି, କିନ୍ତୁ ଇଏ ପର୍ଯ୍ୟଟନ ମନ୍ତ୍ରୀମାନଙ୍କୁ ଭାରତବର୍ଷର ଯେତିକି ଅଛନ୍ତି ସେମାନଙ୍କୁ ଦେଖାଇ ଦିଆଯିବ ଯେ ଓଡ଼ିଶାର is the best kept secret of India ଆଉ ଏଠି ସବୁ ପ୍ରକାରର ପର୍ଯ୍ୟଟନ ଆଭେଲେବୁଲ୍ ଇନ୍ ୱାନ୍ ପ୍ଲେଟ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀମାନଙ୍କର ସମ୍ମିଳନୀ ହେବ। ପ୍ରକୃତରେ ଏହି ସମ୍ମିଳନୀର ଏଜେଣ୍ଡା କ'ଣ ରହିବ? ଏବଂ ଆଉ ଗୋଟେ ବଡ଼ କଥା, ପ୍ରଥମେ ଆଇଏଏସ୍ ସ୍ତରର ସମ୍ମିଳନୀ ଇକୋ ରିଟ୍ରିଟ୍ରେ ହେଲା ଏବଂ ବର୍ତ୍ତମାନ ଇକୋ ରିଟ୍ରିଟ୍ରେ ହିଁ ଏଇ ପର୍ଯ୍ୟଟନ ମନ୍ତ୍ରୀମାନଙ୍କର ସମ୍ମିଳନୀ ମଧ୍ୟ ହେବାକୁ ଯାଉଛି। ୟା ପଛର ଉଦ୍ଦେଶ୍ୟ କ'ଣ?
ନା, ଦେଖନ୍ତୁ, ଆସନ୍ତା 23 ଆଉ 24 ତାରିଖ ଏ 2 ଦିନ ଧରିକି ଯେଉଁ ଇକୋ ରିଟ୍ରିଟ୍ ରହିଛି, ସେଇଠି ଅଲଗା ରାଜ୍ୟର, ଦେଶର ଯେଉଁ ରହିଛି ରାଜ୍ୟ ଗୁଡ଼ିକ ରହିଛି, ସେ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀମାନଙ୍କର ସମ୍ମିଳନୀ ହେବାକୁ ଯାଉଛି। ଏ ପର୍ଯ୍ୟଟନ ମନ୍ତ୍ରୀମାନଙ୍କର ସମ୍ମିଳନୀର ଉଦ୍ଦେଶ୍ୟ ଆଉ ଯଦି ଆମେ ଦେଖିବା, ଏଜେଣ୍ଡା ଦେଖିବା, ତାହେଲେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଓଡ଼ିଶା ବର୍ତ୍ତମାନ ସାରା ଦେଶରେ ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ଅଲଗା ବାର୍ତ୍ତା ଦେବା ପାଇଁ ଚାହୁଁଛି। ତ ଏକଥା କୁହାଯାଇପାରିବ, ଗୋଟେ ଅଲଗା ଯଦି ଆମେ ଲିଡ୍ କରିବ ଓଡ଼ିଶା, ସାରା ଦେଶରେ ବର୍ତ୍ତମାନ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ଲିଡ୍ କରିବ, ଏ ବାର୍ତ୍ତା ଦେବା ପାଇଁ ଓଡ଼ିଶା ସରକାର ଏଭଳି ଏକ ପଦକ୍ଷେପ ନେଉଛନ୍ତି, ଯେଉଁଥିରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ପ୍ରାୟ 15ରୁ ଅଧିକ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ, ଯାହା ରହିଛି ସୂଚନା ରହିଛି, ସେମାନେ ଯୋଗ ଦେଉଛନ୍ତି। ଆଉ ଯେଉଁ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀମାନେ ଯୋଗ ଦେଇପାରୁନାହାନ୍ତି, ସେ ରାଜ୍ୟ ଗୁଡ଼ିକର ବିଭାଗୀୟ ସଚିବ ମାନେ ଅର୍ଥାତ୍ ପର୍ଯ୍ୟଟନ ସଚିବ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ଏଇ ଯେଉଁ 2 ଦିନ ଧରିକି ଚାଲିବ, ଏଠି ମୁଖ୍ୟତଃ ଯେଉଁ ବର୍ତ୍ତମାନ ଯେଉଁ ନୂଆ ନୂଆ ପର୍ଯ୍ୟଟନ ହେଉଛି, ପର୍ଯ୍ୟଟନ ମାଧ୍ୟମରେ କ'ଣ କ'ଣ ସମସ୍ୟା ସବୁ ସାମ୍ନା କରୁଛନ୍ତି ରାଜ୍ୟ ଗୁଡ଼ିକ, ଆଉ କେଉଁ କେଉଁ ଭିତ୍ତିଭୂମି ହେଲେ ପର୍ଯ୍ୟଟନମାନଙ୍କୁ ଆକୃଷ୍ଟ କରିହେବ, ତା ସହିତ ଯେଉଁ ରହିଛି ବେଳାଭୂମି ରହିଛି, ତା ସହିତ ସୌନ୍ଦର୍ଯ୍ୟ ରହିଛି, ଯେଉଁ ଓଡ଼ିଶାରେ କ'ଣ ସବୁ ରହିଛି ବ୍ୟବସ୍ଥା ରହିଛି ପର୍ଯ୍ୟଟନ ପାଇଁ, ଆଉ ଏଠିକି ପର୍ଯ୍ୟଟକମାନେ ଆସିବା ପାଇଁ କ'ଣ କ'ଣ ଉପଲବ୍ଧ ରହିଛି, ତାକୁ ମଧ୍ୟ ସେଠି ପ୍ରଦର୍ଶିତ କରାଯିବ। ସାରା ଯେଉଁମାନେ ଆସିଛନ୍ତି, ପର୍ଯ୍ୟଟନ ମନ୍ତ୍ରୀମାନେ ଆସିବେ, ସେମାନଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଯିବ। ଓଡ଼ିଶାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି ପର୍ଯ୍ୟଟନ କ୍ଷେତ୍ରରେ, ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ ଯେଉଁ ରହିଛି ଭିତ୍ତିଭୂମି ରହିଛି, ତାକୁ ମଧ୍ୟ ସେଠି ଯେଉଁ ଆସିଥିବେ ସେ ଯେଉଁ ସମ୍ମିଳନୀରେ କଥାକୁ ଦର୍ଶାଯିବ। ତା ସହିତ ସାରା ଦେଶରେ ବର୍ତ୍ତମାନ ଯେଉଁ ନୂଆ ନୂଆ ଆହ୍ୱାନ ସୃଷ୍ଟି ହେଉଛି ପର୍ଯ୍ୟଟନ କ୍ଷେତ୍ରରେ, ଯଦି ଆପଣ ଦେଖିବେ ଯେଉଁ ରହିଛି ପୂର୍ବ ଭାରତ ଗୁଡ଼ିକର ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ସେଠି ଯଦି ଦେଖିବେ ଟୁରିଜିମ୍ ନିଶ୍ଚିତ ଭାବରେ ଅଲଗା ରାଜ୍ୟ ତୁଳନାରେ ଭଲ। ଯଦି ଟୁରିଜିମକୁ ପ୍ରାଧାନ୍ୟ ଦିଆଯାଉଛି, ସେଠି ସବୁ ବ୍ୟବସ୍ଥା ଯେଉଁ ରହିଛି ତାକୁ କ'ଣ ଏଠି ପ୍ରୟୋଗ କରାଯାଇପାରିବ, ଆଉ ସେ ଅନୁସାରେ ଅଲଗା ରାଜ୍ୟମାନେ କ'ଣ ଗ୍ରହଣ କରିପାରିବେ। ଏଇ ଯେଉଁ ମନ୍ତ୍ରୀମାନେ ଆସୁଛନ୍ତି, ଯେଉଁ ରାଜ୍ୟ ବିଭିନ୍ନ ରାଜ୍ୟର ଯେଉଁ ପର୍ଯ୍ୟଟନ ଶିଳ୍ପର ବିକାଶ ହେଇଛି, ଆ ମାଧ୍ୟମରେ ଆଦାନ ପ୍ରଦାନ, ମତ ଆଦାନ ପ୍ରଦାନ ମାଧ୍ୟମରେ ଯେଉଁ ଯେଉଁ ରାଜ୍ୟ ଗୁଡ଼ିକ କେଉଁ କେଉଁ ଭଲ କାମ କରିଛନ୍ତି ପର୍ଯ୍ୟଟନ କ୍ଷେତ୍ରରେ, ଯେଉଁଟାକି ପ୍ରଚାର ପ୍ରସାର ହେବା ଦରକାର ଆଉ ତାକୁ ଅଲଗା ରାଜ୍ୟ ମଧ୍ୟ ଆପଣେଇବା ଦରକାର। ଯେମିତି ଓଡ଼ିଶା ପର୍ଯ୍ୟଟନ ମନ୍ତ୍ରୀ କହୁଥିଲେ ଯେ କି ମାନେ ଓଡ଼ିଶାର ଯେଉଁ ରହିଛି ଏଠି ଯେଉଁ ଭିତ୍ତିଭୂମି ରହିଛି ପର୍ଯ୍ୟଟନ କ୍ଷେତ୍ରରେ, ତା ସାରା ଦେଶ ପାଇଁ ଗୋଟେ ଅଲଗା ବାଟ ବତେଇବ, ଯେଉଁଥିପାଇଁ ଏ ଇକୋ ରିଟ୍ରିଟ୍ରେ ପର୍ଯ୍ୟଟନ ମନ୍ତ୍ରୀ ସମ୍ମିଳନୀ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ପ୍ରୀତିକାନ୍ତ ନାୟକ ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, 23 ଏବଂ 24 ତାରିଖରେ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀମାନଙ୍କର ସମ୍ମିଳନୀ ହେବାକୁ ଯାଉଛି ଇକୋ ରିଟ୍ରିଟ୍ରେ ଏବଂ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚିତି ସୃଷ୍ଟି ହେବ ସାରା ଦେଶରେ, ସାରା ବିଶ୍ୱରେ, ସେ ଉଦ୍ଦେଶ୍ୟରେ ହିଁ ଏହି ସମ୍ମିଳନୀ ଇକୋ ରିଟ୍ରିଟ୍ରେ କରାଯାଉଛି ଏବଂ ବିଭିନ୍ନ ରାଜ୍ୟରୁ ଅନ୍ୟ ରାଜ୍ୟର ପର୍ଯ୍ୟଟକମାନେ କିଭଳି ଆକୃଷ୍ଟ ହେବେ, ଓଡ଼ିଶାକୁ ଆସିବେ, ପୁରୀ କୋଣାର୍କ ଦେଖିବେ, ଏହା ହିଁ ରହିଛି ତାର ମୁଖ୍ୟ ଉଦ୍ଦେଶ୍ୟ।